ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ ଟଙ୍କାକୁ ନେଇକି। ଯେମିତିକି ଆଉ କିଛି ସମୟ ପରେ ଆପଣଙ୍କୁ ଟଙ୍କାଟା ଆସିବାକୁ ଯାଉଛି। ତ ସେଇ ପଞ୍ଚମ ପର୍ଯ୍ୟାୟ ଟଙ୍କାଟା ଆପଣଙ୍କ ଖାତାରେ କେମିତି ଆସିବ ଆଉ କେତେ ସମୟରେ ଆପଣଙ୍କ ଖାତାରେ ଆସି ପହଞ୍ଚିବ, ତ ସେଇ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଆପଣ ବି ଯଦି ଜଣେ ସୁଭଦ୍ରାର ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ ଏବଂ ବୁଝିପାରିବେ କି ଆପଣଙ୍କୁ କେତେବେଳେ ବା କେତେ ସମୟରେ ସୁଭଦ୍ରା ଟଙ୍କାଟା ଆପଣଙ୍କର ଖାତାରେ ପହଞ୍ଚିବ ଏବଂ ଆପଣଙ୍କୁ ମିଳିବ। ଏବଂ ଆଗରୁ ଯେମିତିକି ରାଜ୍ୟ ସରକାର ଯେମିତିକି ଘୋଷଣା କରିଥିଲେ ଯେ 20 ଲକ୍ଷ ହିତାଧିକାରୀମାନଙ୍କୁ ଏଇ ଯେଉଁ 4 ନମ୍ବର ଫେଜ୍ରେ ଟଙ୍କାଟା ଦେବେ ବୋଲି, କିନ୍ତୁ ଅପଡ଼େଟ୍ଟି ଯାହା ଆସୁଛି, 18 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ଦେଇଛନ୍ତି। ତ ସେଇ 18 ଲକ୍ଷ ଭିତରେ ଯଦି ଆପଣମାନେ ପାଇବାରୁ ବାକି ଥିବେ ବା ବଞ୍ଚିତ ଥିବେ, ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ପାଇନାହାନ୍ତି ଆଉ ଆପଣମାନେ ଯଦି ଯୋଗ୍ୟ ରହୁଛନ୍ତି ପଇସାଟା ପାଇବା ପାଇଁ, ତ ଆପଣମାନେ ନିହାତି ଭାବରେ ଆଜି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଯଦି ଆପଣଙ୍କର ତାରି ଭିତରେ ନାଁଟି ଥିବ, ତ ନିହାତି ଭାବରେ ଆପଣମାନଙ୍କୁ ରାଜ୍ୟ ସରକାର ଆଜି ଟଙ୍କାଟା ଦେବାକୁ ଯାଉଛନ୍ତି। ତ ଆପଣମାନେ କ'ଣ କରିବେ? ଅପଡ଼େଟ୍ଟା ଜାଣିଥିଲେ ଆପଣଙ୍କ ଖାତାରେ କେତେବେଳେ ଟଙ୍କାଟା ପହଞ୍ଚିବ ଏବଂ ପଇସାଟା ଆସିବ କି ନାହିଁ, ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଭାବରେ ଜାଣିପାରିବେ। ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଯାହା ବି ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯେଉଁଦିନ ବି ପଇସାଟା ଆସିବ, ତ ସମସ୍ତେ ଭାବୁଥିବେ ଯେ ଆମର ଖାତାକୁ ପଇସାଟା ଆସିବ ଏବଂ ସମସ୍ତେ ଯାଇକି ଯେମିତିକି ବ୍ୟାଙ୍କରେ ଭିଡ଼ କରୁଥିବେ ଆଉ କିଏ ଜନସେବା କେନ୍ଦ୍ରରେ ଯାଇକି ଭିଡ଼ କରୁଥିବେ ପଇସାଟା ଚେକ୍ କରିବା ପାଇଁ। ତ ସେଠି ଭିତରୁ କେତେ ଜଣଙ୍କର ପଇସାଟା ଆସିଥିବ ଆଉ କେତେ ଜଣଙ୍କର ପଇସାଟା ବି ଆସିନଥିବ। ତ ଯେଉଁମାନଙ୍କର ପଇସାଟା ଆସିଥିବ, ତାଙ୍କର ତ ଖୁସିର କଥା, ଆଉ ଯେଉଁମାନେ ପଇସାଟା ପାଇନାହାନ୍ତି, ସେମାନଙ୍କର ବହୁତ ହଇରାଣ ହେବାକୁ ପଡ଼ିବ। ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନାର ପ୍ରଥମ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ ଏବଂ ଚତୁର୍ଥ ଫେଜ୍ରେ ପଇସାଟା ମିଳିସାରିଛି, ଆପଣମାନେ ଜାଣିଥିବେ। ଏବେ ଯେମିତିକି ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ଆପଣଙ୍କୁ ଆଜି ମିଳିବାକୁ ଯାଉଛି। ତ ଚାରିଟା ଫେଜ୍ରେ ଅଲରେଡ଼ି ଆପଣଙ୍କୁ ଟଙ୍କାଟା ମିଳିସାରିଛି। ହେଲେ କେତେ ଟାଇମ୍ରେ ଆପଣଙ୍କ ଖାତାରେ ଟଙ୍କାଟା ପହଞ୍ଚିବ, ଆପଣମାନେ ନିହାତି ଭାବରେ ଜାଣିବା କଥା। ତ ଏହି ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ହୁଏତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତ ଆପଣମାନେ ବୋର୍ ବି ହେଉଯାଉଥିବେ। ତ ବୋର୍ କ'ଣ ପାଇଁ ହେବେନି, ଟିକେ ଦେଖନ୍ତୁ। ଏବେ କେତେ ନା କେତେ ୟୁଟ୍ୟୁବର ଅଛନ୍ତି, ସବୁ ଚ୍ୟାନେଲରେ କିଏ କେତେ ପ୍ରକାର ତଥ୍ୟ ଦେଉଛି। ତ କିଏ କହୁଛି ପେଣ୍ଡିଂ ଥିଲେ ପଇସା ଆସିବନି, ତ କିଏ କହୁଛି ପେଣ୍ଡିଂ ଥିଲେ ପଇସା ଆସିବ, ତ କିଏ କହୁଛି ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ, କିଏ କହୁଛି ଅଣ୍ଡର ପ୍ରୋସେସ୍ ନଥିଲେ ପଇସାଟା ଆସିବନି, ଆଉ ତ କିଏ କହୁଛି କମ୍ପ୍ଲିଟ୍ ଥିଲେ ପଇସାଟା ଆସିବ, ଆଉ କିଏ କହୁଛି କମ୍ପ୍ଲିଟ୍ ନହେଲେ ପଇସାଟା ଆସିବନି। ତ ଆପଣମାନେ ଜାଣିଥିବେ, କେତେ ଚ୍ୟାନେଲରେ କେତେ କଥା କହୁଛନ୍ତି, କିନ୍ତୁ କିଏ ସଠିକ୍ କହୁଛି ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି? ତ ମୁଁ ଖାଲି କହୁନି ଆପଣମାନେ ମୋରି ଭିଡ଼ିଓ ଦେଖନ୍ତୁ ବୋଲି। ଆମର ଚ୍ୟାନେଲରେ ଯଦି ଆପଣଙ୍କୁ ସବୁ ଭିଡ଼ିଓ ଆପଣମାନେ ଚେକ୍ କରିବେ, ଯଦି ଠିକ୍ ଲାଗୁଛି, ତ ଆମ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଆମେ କେବେ ବି ଆପଣଙ୍କୁ ଫେକ୍ ଭିଡ଼ିଓ ଦେଉନୁ। ଯେମିତିକି ଫେକ୍ କଥା ବା ଫେକ୍ ନ୍ୟୁଜ୍ ଆମ ଚ୍ୟାନେଲରେ ଆପଣଙ୍କୁ ଟୋଟାଲ୍ ମିଳିବନି। ତ ଆମର କାମଟା ହେଉଛି ତଥ୍ୟଟି ଜାଣିକି ଆପଣଙ୍କୁ ଯେମିତିକି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବା। ତ ଆପଣ ଖାଲି ଦେଖୁନାହାନ୍ତି, ଆମେ ବି ଅନ୍ୟ ଚ୍ୟାନେଲରେ ଭିଡ଼ିଓଟି ଦେଖିକି ଯେମିତିକି ବନାଉଛୁ ଏବଂ ଗଣମାଧ୍ୟମକୁ ବି ଆମେ ଅନେକ ମାତ୍ରାରେ ଫଲୋ କରୁଛୁ। ଗଣମାଧ୍ୟମରୁ ନ୍ୟୁଜ୍ଟା କଲେକ୍ଟ କରିକି ଆଣିକି ଯେମିତିକି ଆମେ ଆପଣଙ୍କ ପାଇଁ ଭିଡ଼ିଓଟାକୁ ପ୍ରୋଭାଇଡ଼ କରୁଛୁ। ହେଲେ ଆମର କାମଟା କ'ଣ? ଯେମିତିକି କୌଣସି ଗୋଟେ କାମ ଦେଖିକି ବୁଝେଇ ପାରିବା ଆଉ ତାକୁ ଶିଖିପାରିବା। ମିଛ କଥା ଥିବ, ଠକ କଥା ଥିବ, ଆପଣମାନେ କ'ଣ କରିବେ କୁହନ୍ତୁ? ତ ଏହି କାରଣ ଲାଗି ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଠିକ୍ ଲାଗୁଛି, ଆପଣମାନେ ସେଇ ଚ୍ୟାନେଲରେ ହିଁ ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣଙ୍କୁ ଯଦି ଅନ୍ୟ ଚ୍ୟାନେଲରେ ଭିଡ଼ିଓଟି ଠିକ୍ ଲାଗୁଛି, ତ ଆପଣମାନେ ଅନ୍ୟ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି କୌଣସି ଚ୍ୟାନେଲର ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗୁନି, ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗୁଛି, ତ ନିହାତି ଭାବରେ ଆମ ଚ୍ୟାନେଲରେ ବି ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣମାନେ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ପେଣ୍ଡିଂ ଥିଲେ ପଇସାଟା ଆସିବ, ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ। ତ ଆପଣ ଜାଣି ରଖନ୍ତୁ କି ଆଜି ଯେଉଁ ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି, ତ କେତେବେଳେ ଆପଣଙ୍କର ଖାତାରେ ପହଞ୍ଚିବ। ଦେଖନ୍ତୁ, ଦିନ 12ଟା ପୂର୍ବରୁ ଆପଣଙ୍କର ଖାତାରେ ପହଞ୍ଚିଯିବ ବୋଲି ଯେମିତିକି ଅପଡ଼େଟ୍ଟି ଆସିଛି। ଆପଣମାନେ ପୂର୍ବରୁ ଯେଉଁ ଟଙ୍କାଟା ମିଳିଛି, ଆପଣମାନେ ଜାଣିପାରିବେ, ଯେମିତିକି ଦିନ 12ଟା ପୂର୍ବରୁ ଆପଣଙ୍କ ଖାତାରେ ଟଙ୍କାଟା ଆସି କ୍ରେଡ଼ିଟ୍ ହେଇଯାଇଛି। ଯେମିତିକି 9ଟାରୁ ଆରମ୍ଭ କରିକି ଦିନ 12ଟା ଭିତରେ ଆପଣଙ୍କ ଖାତାରେ ବି ଟଙ୍କାଟା ପହଞ୍ଚି ଯାଇପାରେ। ତ କାହାର ଯେମିତିକି ବ୍ୟାଙ୍କ ପ୍ରୋସେସିଂରେ ବି କିଛି ଲେଟ୍ ହେଇପାରେ। କିଛି ହିତାଧିକାରୀମାନଙ୍କର ଯେମିତିକି ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତୁ, ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ବି ପଇସାଟା ଆସିପାରେ। ତ ସମସ୍ତଙ୍କୁ ଯେମିତିକି ଏକାବେଳକେ ପଇସାଟା ଆସିନପାରେ, କାହାର ବ୍ୟାଙ୍କରେ ଟିକେ ପ୍ରୋସେସିଂ ଲାଗେ ଏବଂ କାହାର ଜଲ୍ଦି ପଳାଇ ଆସେ। ଯଦି ଆପଣମାନେ କାଲି ଟଙ୍କାଟା ପାଇବାକୁ ଅପେକ୍ଷା କରିଛନ୍ତି, ତ ନିହାତି ଭାବରେ କାଲି ଆପଣମାନେ କୌଣସି ବ୍ୟାଙ୍କ ବା ଜନସେବା କେନ୍ଦ୍ର ଯାଆନ୍ତୁନି। ଆପଣମାନେ ଘରେ କେମିତି ବସିକି ଆପଣଙ୍କର ଖାତାରେ ଟଙ୍କାଟା ଚେକ୍ କରିପାରିବେ, ଏନେଇ ଆମ ଚ୍ୟାନେଲରେ ଭିଡ଼ିଓଟି ବି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ଦେଖି ବି ପାରିବେ। କାଲି ନିହାତି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ପାଖରେ ଯଦି ମେସେଜ୍ ଆସୁନି ଟଙ୍କା ଆସୁଛି କି ନାହିଁ, ତ ନିହାତି ଭାବରେ ଆପଣମାନେ ପରଦିନ ଯାଇକି ଆପଣଙ୍କର ଖାତାକୁ ଚେକ୍ କରନ୍ତୁ, ଆପଣମାନେ ଟଙ୍କାଟା ପାଇଛନ୍ତି କି ନାହିଁ। ଆଉ ତାପରେ କେଉଁମାନଙ୍କ ପାଖକୁ ପଇସାଟା ଯିବ? ତ ଯେଉଁମାନଙ୍କ ଖାତାରେ ଡେବିଟ୍ଟା ଠିକ୍ ଥିବ, ସେଇମାନଙ୍କ ଖାତାକୁ ହିଁ ପଇସାଟା ଆସିବ। ଯେଉଁମାନଙ୍କର ଡେବିଟ୍ଟା ନଥିବ, ତାଙ୍କୁ ଯେମିତିକି ସୁଭଦ୍ରା ଯୋଜନାର ପଇସାଟା ଆସିବନି ଏବଂ ସରକାର ଆପଣଙ୍କୁ ଟଙ୍କାଟା ଦେଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ଆପଣମାନେ ଜାଣି ରଖନ୍ତୁ, ଆଜି ଆପଣଙ୍କୁ ଦିନ 12ଟା ପୂର୍ବରୁ ଆପଣଙ୍କ ଖାତାରେ ସୁଭଦ୍ରା ଯୋଜନାର 5000 ଟଙ୍କା ପହଞ୍ଚିଯିବ ବୋଲି ଯେମିତିକି ଅପଡ଼େଟ୍ଟି ଆସୁଛି। ତ ତା ଆଗରୁ ଯେମିତିକି ସିଷ୍ଟମ୍ ଥିଲା, ଫାଷ୍ଟ ଆପଣଙ୍କ ଖାତାକୁ 1 ଟଙ୍କା ଆସୁଥିଲା, ତାପରେ ପୁରା 4999 ଟଙ୍କା ଆସୁଥିଲା। ତ ସେ ସିଷ୍ଟମ୍ ଏବେ ନାହିଁ। ଏବେ ସିଧା ଆପଣଙ୍କ ଖାତାରେ ଯେମିତିକି 5000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି ଯେମିତିକି ଅପଡ଼େଟ୍ଟି ଆସୁଛି। ତ ଆଜିର ଅପଡ଼େଟ୍ଟା ଆପଣମାନେ ଜାଣିଲେ, ଯଦି ଆପଣଙ୍କୁ ଟଙ୍କାଟା 12ଟା ଭିତରେ ମିଳୁନି, ତ ନିହାତି ଭାବରେ ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହୁଏତ ସନ୍ଧ୍ୟା ଭିତରେ ଆପଣଙ୍କୁ ଟଙ୍କାଟା ମିଳିପାରେ। ଯଦି ଆପଣଙ୍କର ମେସେଜଟା ଆସୁନି, ତ ନିହାତି ଭାବରେ ଆପଣମାନେ ଆସନ୍ତାକାଲି ସକାଳେ ବ୍ୟାଙ୍କକୁ ଯାଇ କିମ୍ବା ଜନସେବା କେନ୍ଦ୍ର ଯାଇକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ପଇସାଟା ଆସିଛି କି ନାହିଁ। ଆଉ ଯଦି ଆପଣମାନେ ଏଇ ଯେଉଁ ଆଜି ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଆସନ୍ତାକାଲି ଯେଉଁ ମାର୍ଚ୍ଚ 8 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।